ସ୍ପେଶାଲ ରୋଷେଇ ହେଉଛି ବୋଧେ।
ମାଛ ତରକାରୀ।
ମାଛ ତରକାରୀ, ରୋହି ମାଛ ତରକାରୀ। ଆଉ ସେପଟେ?
ଏଟା ହେଲା।
ଏଇଟା ଗୋଟେ ଆପଣମାନେ ପ୍ରାୟ ଜାଣିଥିବେ, ଆମର କଟକ ସାଇଡ଼ରେ ପ୍ରାୟ ଲୋକ ଜାଣନ୍ତି। ମାଛର ଯେଉଁ ଚର୍ବି ନାଇଁ କି, ତେଲ, ଦୀପ୍ତିଟା ଆମ ଘରେ ଆମେ କରିନଥିଲୁ କେବେ। ଦୀପ୍ତି ଆସିକି ତାର ଏଇଟା ଗୋଟେ ଆଇଟମ୍ କରିଛି। ଏଇଟା ପାଟିରେ ଲାଗିଯାଇଛି, ପାଟିରେ ଲାଗିଯାଇଛି। ଏଇଟା 2-3 ଥର ହେଲାଣି ଆଉ ନାଇଁ ଦୀପ୍ତି? ହଁ, କ'ଣ କେମିତି ହେଉଛି ଏଇଟା?
ହଁ, ପିଆଜ ପକେଇବ, ପିଆଜ ହେଲେ।
ପିଆଜ ପକାଯିବ। ଏଇଟା ରୋହି ମାଛର ଇଏ ନା?
ରୋହି ଭାକୁର ମାଛ।
ରୋହି ଭାକୁର ମାଛର ଯେଉଁ ତାର ଚର୍ବି ବାହାରୁଛି, ଚର୍ବିର ସବୁ ତେଲ ବାହାରେ। ଏ ତ ଚର୍ବିର ଯେଉଁ ତେଲ ଅଛି, ତାକୁ ଏଇଟା କୋବି, ଫୁଲକୋବି, ଫୁଲକୋବି ନା ବନ୍ଧାକୋବି?
ବନ୍ଧାକୋବି, ବାଇଗଣ, ଆଳୁ, ଟମାଟର, ସାରୁ ପଡ଼ିକି।
ତାକୁ ସୁଆ ସୁଆ କରାଯିବ
ଟିକେ ବେଶୀ ପିଆଜ ପକେଇବ ଆଉ ତେଲ ମସଲା ଟିକେ ବି, ଅଦା ରସୁଣ ପେଷ୍ଟ ଟିକେ ବେଶୀ କରି ପକେଇବ।
ଆଚ୍ଛା, ମୁଁ ବି ସେଦିନ ଖାଇଲି, ଭଲ ଲାଗିଲା।
ଇଏ ମାଛ ତରକାରୀ ଆଉ ଚିକୁମିକୁ ପାଇଁ ଆଇଛି ଚିକିଣିଆ ମାଛ।
ଏଇଠି ମାଛ ଦୋକାନ, ମାଛ ତରକାରୀ। ଏପଟେ ଚିକେନ୍ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଏଇଟା ମୁଁ ରୋଷେଇ କରିବି। କଟାକଟି ହେଇକି ସବୁ ରେଡ଼ି ହେଇକି ଅଛି।
ଆଳୁ ଭଜା ବି।
ଆଳୁ ବି ପଡ଼ିବ ମାଛରେ। ମାଛ ଆଳୁ। ଆମର ଏଇ ଦୁଷ୍ଟଟା ଏଇଠି ଆମକୁ ତା ମାଆକୁ ରୋଷେଇ କରିବାକୁ ପୁରା।
ଓହୋ, ସେ କାନ୍ଦିଲାଣି କଣ?
ଧନିଆ ପତ୍ରଟା, ଧନିଆ ପତ୍ର ପକେଇବ କି?
ଧନିଆ ପତ୍ର।
ଶୁଖିଗଲାଣି ତ, ଧନିଆ ପତ୍ରଟା ଶୁଖିଗଲାଣି।
ଆଇଲାଣି ନା।
ସବୁ ଜିନିଷ ରାଗଟା ହେଲେ ଟିକେ ଭଲ ନାଇଁ?
ଏତେ ବି ରାଗ ହବନି, କାହିଁକିନା ଚିକୁମିକୁ ଖାଉଛି ନା।
ଚିକୁମିକୁ ଖାଉଛନ୍ତି ବୋଲି ଟିକେ ରାଗ କମ୍ କରାହେଉଛି, ନହେଲେ ଆମ ଘରେ ଟିକେ ବେଶୀ ରାଗ ଖିଆଗଲା ଅଛି।
ମାଛ ଖାଇବେ ଆଉ ମାଛ ଆଳୁ ଝୋଳ।
ସିଏ କ'ଣ ଖାଉଛନ୍ତି? ମାଛ ତାକୁ କଣ୍ଟାକୁ ବାହାର କରିଦେଉଛନ୍ତି। କଣ୍ଟାକୁ ବାହାର କଲା ପରେ
ଭାତରେ ଚକୁଡ଼ା ହେଇକି ଆଳୁ ତା ଝୋଳ, ମାଛର ଝୋଳ।
କେତେ ସମୟ ଲାଗିବ?
ଏଇଟା ବହୁତ ଟେଷ୍ଟି। ମୁଁ ତ ଏଇଟା ଲଗେଇ ଭାତ ଖାଇଯିବି ପୁରା, ଆଉ କିଛି ଦରକାର ନାହିଁ ମୋର।
ଆଚ୍ଛା। ସ୍ପେଶାଲ ଆଇଟମ୍।
ହେଇଗଲାଣି, ମସଲା ପଡ଼ିବ। ଏମାନେ ପିଆଜ ପକେଇକି ତାକୁ ମାନେ ଯେଉଁ ତେଲକୁ ତା ଦେହରେ ଭାଜିଦେଲି ପିଆଜରେ, ତାପରେ ପରିବା ପକେଇଦେଲି। ପରିବା ତା ସାଙ୍ଗରେ ସନ୍ତୁଳି ହେଇଯାଇଥିବ।
ଆଚ୍ଛା।
ଯେଉଁ ମସଲା ପକାହବ ଆଉ।
ମାଛ।
ମସଲା।
ଏ କ'ଣ ପକାଗଲା?
ମସଲା ପକାଗଲା।
ମସଲା ମାନେ କ'ଣ?
ଏଇ ଅଦା, ପିଆଜ, ରସୁଣ ପେଷ୍ଟ, ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଗରମ ମସଲା ଏସବୁ ପଡ଼ିବ।
ସବୁ ମିକ୍ସ ହେଇକି ଆଉ ସୁନ୍ଦର ଲାଗୁଛି ପୁରା। ଦୀପ୍ତି ହାତ ରୋଷେଇଟା ଭଲ ଲାଗେ ଯେ।
ତା ଦେହରେ ମାନେ ଏଇଟା ତ ବନ୍ଧା କୋବି ପକା ହେଇକି କରାହେଉଛି। ପୋଇ ଟିକେ ଶୀତ ଦିନେ ଯୋଉ ପୋଇର ଫୁଲ, ପୋଇ ପକେଇକି ତାକୁ ବି ଛେଚଡ଼ା କରିପାରିବ, ଆଉ ସେଥିରେ ଆଉ ଟେଷ୍ଟ ଲାଗେ।
ସେଇଟା ବି ପଡ଼ିବ। କୋବି ଫୁଲ?
ପୋଇ ମାନେ ପୋଇର ଫୁଲ ଯୋଉ ସବୁ ହେଇଥିବ, ସେ ଯୋଉ ପଡ଼ିବ ସେଥିରେ ବି ଆଳୁ, ସାରୁ, ବାଇଗଣ, ଟମାଟୋ ସେଥିରେ ବି ପଡ଼ିବ। ଆଉ ପୋଇ ତା ଦେହରେ ଆହୁରି ଟେଷ୍ଟ।
ଠିକ୍ ଅଛି। ତ ମୁଁ ଏଇଟା ଆଜି ଟିକେ ଚିକେନ୍ ସବୁ ଗୋଳା ଗୋଳେଇକି ମ୍ୟାରିନେଟ୍ କରିଥିଲି। ଏଇଟା ଡାଇରେକ୍ଟ ରୋଷେଇ ହେବ। ଏଇଟା ଦେଖନ୍ତୁ, ଡାଇରେକ୍ଟ ରୋଷେଇ ହେବ। ପଡ଼ିଲା ଆର ଟେଷ୍ଟ ବି ଗୋଟେ ଅଲଗା ବଢ଼ିଆ। ସବୁ ପଡ଼ି ପାଡ଼ିକି ଥିବ, ତାକୁ କରିଦେବ। ଆପଣ ବି କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ଏଇଟା ଟାଇମ୍ ବି ବଞ୍ଚିଯିବ ତୁମ ସବୁ। ଯଦି ବେଶୀ ୟାର ଟାଇମ୍ ବହୁତ କମ୍ ଥିବ, ଏମିତି ଗୋଳେଇ ଗାଳେଇକି ତାକୁ ରଖିଦେବ, ତାକୁ ବସେଇଦେବ, ପୁରା ସାଙ୍ଗେ ସାଙ୍ଗେ ହେଇଯିବ ଆଉ। ଓକେ, ଆଉ କିଛି ନାହିଁ, ଟିକେ ଗୋଳେଇ ଦେଇକି ତାକୁ ଖାଲି ବସେଇଦେବା ଆଉ।
ଆଉ କ'ଣ କ'ଣ ପକେଇଲ ଗୋଳେଇକି କୁହ ଟିକେ।
ଆଦେହରେ ପଡ଼ିଛି ସବୁ ଦେଖ।
ଦେଖେଇକି।
ଆଦେହରେ କ'ଣ ପଡ଼ିଲା? ଆଦେହରେ ଚିକେନ୍ ତ ନର୍ମାଲି ଚିକେନ୍, ତା ସହିତ ଲୁଣ, ହଳଦୀ ଆଉ ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ଗୋଟେ ନନଭେଜ୍ର ଗୋଟେ ମସଲା ମିଳେ, ତାକୁ ପକାଗଲା। ତା ସହିତ ତେଲ, ପିଆଜ, ଟମାଟର ପକାଇ ମ୍ୟାରିନେଟ୍ କରାଗଲା। କିଛି ସମୟ ଅଧଘଣ୍ଟା ଥୁଆଗଲା ପରେ ଏଇଟା ପୁରା ତାପରେ ତାକୁ ଦେଖ ହେଇଯିବ, ଅଧଘଣ୍ଟା ପରେ ହେଇଯିବ ଆଉ ବେଶୀ ଟାଇମ୍ ବି ନେବାକୁ ପଡ଼ିବନି। କଷା ଚାଲିଛି, ଏବେ ଆଳୁ ପଡ଼ିଗଲା।
ଚଲ ଲାଗିଯିବ।
କଷା ହେଇଗଲାଣି, ପ୍ରାୟତଃ ହେଇଗଲାଣି କଷା ନା? ଡାଇରେକ୍ଟ ପାଣି ଦିଆଯିବ ନା? ପାଣି ଦେଇକି ତା ମାଛଟା ପକାଯିବ। ଫୁଟେଇଲା ପରେ ପାଣି ମାଛ ପାଣି।
ଆଉ ଚିକୁମିକୁ ଦେଖିବ କେମିତି ଖାଇବେ।
ହଁ, ଚିକେନ ତ ବଢ଼ିଆ।
ଆଇଁଷ ହେଲେ ତାଙ୍କର ବଢ଼ିଆ।
ଆଜି ମାଛ ଟିକେ ଭାଜିଲା ବେଳେ ଦ୍ୱିତୀୟ ମୁହଁରେ ତେଲ ଟୋପେ ଟପ୍ ପଡ଼ିଗଲା। ଏଇଟା ହେଉଛି ସ୍ପେଶାଲ ରୋହି ମାଛ ତେଲ କୋବି
ଛେଚଡ଼ା।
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 ଏଇ ଆଳୁଟା ବି ଏଇଟା
ଚିକେନ ପକେଇବ ନା ଆଳୁ?
ଚିକେନ୍ ପାଇଁ।
ମୁଁ ପାଣି ଆଣିବି।
ଟିକେ ଆଳୁ ପକେଇଦେବା।
ଆଳୁ ଭଜା ହେଇଗଲା।
ଏଇଟା ଆଳୁ ଭଜା ହେଇକି ଥିଲା ତେଲରେ ପଡ଼ିଗଲା। ଦେଇକି ଘୋଡ଼େଇ ଦେବା ଆଉ।
ଯା ଯା କଣ ପାଗ।
ପଡ଼ିଯିବ। ମାଛ ପକେଇବା, ମାଛ ପଡ଼ିଲା।
ତାପରେ ଚିକୁମିକୁ ପାଇଁ ମାଛ ରହିବ। କଣ ଆସିଛୁ କଣ ପାଇଁ ବାବା? ଚିକୁ ମିକୁ ପାଇଁ ମାଛ ରହିଲା।
ମାଛ ପଡ଼ିଗଲା।
କଣ କହୁଛି? ଓ ବାବା, ଟାକିଆ ଦିଅନି। ଏଥିରେ ପାଣି ଦେଇଦେବେ, ହେଇଗଲାଣି।
ଏଇଟା ହେଇଗଲାଣି, ଏବେ ପାଣି ଦେଇଦେବା।
ହେଇଗଲେ ଧନିଆ ପତ୍ର, ଗରମ ମସଲା ପଡ଼ିବ।
ଧନିଆ ପତ୍ର, ଗରମ ମସଲା ଲାଷ୍ଟ ଟାଇମ୍ରେ ପଡ଼ିବ ଯେତେବେଳେ ହେଇଯିବ।
ହେଇସାରିଲା।
ତାପରେ ଖାଇବା ଦେଖିବା, ବହୁତ ଟେଷ୍ଟ। ମୁଁ ବି ଖାଇଛି, ବହୁତ ଟେଷ୍ଟ ଲାଗେ। ମାଛ ତରକାରୀ ହେଇଯାଇଛି। ଏପଟେ ସ୍ପେଶାଲ ତରକାରୀ ଯେଉଁ ରେଡ଼ି ପୁରା। ଏବେ ଟିକେ ପକେଇଦେବା ଧନିଆ ପତ୍ର, ସୁନ୍ଦର ଲାଗୁଛି। ତ ସବୁ ରେଡ଼ି ହେଇଗଲାଣି, ଖାଲି ଖିଆ ହେବା ବାକି ଅଛି। ବହୁତ ସୁନ୍ଦର ଲାଗୁଛି। ତ ଆଜିକା ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି,